ପେଶା ଅଟୋ ଚଲାଇବା, ନିଶା କବିତା ଲେଖିବା, ଏଇ ତ ଜୀବନ ସ୍ୱାର୍ଥପର ବୃଥା, ଏମିତି ଅନେକ କିଛି ସାମାଜିକ ଘଟଣାବଳୀକୁ ନେଇ କବିତା ଲେଖନ୍ତି। ଟ୍ରାଫିକ୍ ଟେନସନ୍ର ରିଅଲିଟି ଚେକ୍ ବେଳେ ଆମେ ଏମିତି ଜଣେ ଅଟୋ ଚାଳକଙ୍କୁ ଭେଟିଥିଲୁ, ତାଙ୍କ ନାଁ ହେଉଛି ବିପିନ ହରିଚନ୍ଦନ। ସିଧାସଳଖ ଆପଣ ମଧ୍ୟ ଭିଜୁଆଲ୍ ଦେଖୁଛନ୍ତି, ଅଟୋ ଚଲାଉଛନ୍ତି, ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ତ ସେ ଭିତରେ ମଧ୍ୟ ସେ କବିତା ଲେଖିବା ଛାଡ଼ିନାହାନ୍ତି, ଲେଖା ସେ ତାଙ୍କର କଲମ ବନ୍ଦ ହୋଇନି। ସିଧାସଳଖ ଆଲୋଚନା କରିବା, ବିପିନ ବାବୁ ଆମ ସହିତ ଅଛନ୍ତି। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ବର୍ତ୍ତମାନ ରାଜଧାନୀର ଟ୍ରାଫିକ୍ ସମସ୍ୟା କେମିତି ଅଛି? ପ୍ରତିଦିନ ତ ଆପଣ ରୁଟ୍ ଲାଇନ୍ରେ ଯାଉଛନ୍ତି।
ନମସ୍କାର, ଓଟିଭିକୁ ମୋର ସାରସ୍ୱତ ପ୍ରଣାମ। ପୂର୍ବରୁ 10 ବର୍ଷ ପୂର୍ବରୁ ଟ୍ରାଫିକ୍ ସମସ୍ୟା ଯାହା ଥିଲା, ବର୍ତ୍ତମାନ ତା ବହୁ ସଂଖ୍ୟାରେ ବଢ଼ିଯାଇଛି। କାହିଁକିନା ଯେହେତୁ ରାଜଧାନୀରେ ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଯାନବାହନ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଦ୍ୱିତୀୟରେ ରାସ୍ତା ଆମର ଯେଉଁ 3 ଲାଇନ୍ 4 ଲାଇନ୍ ଯେଉଁ ଅଛି, 4 ଲାଇନ୍ରୁ ଗୋଟେ ଲାଇନ୍ ଆମର ପାର୍କିଂରେ ହେଇଗଲା। ପାର୍କିଂ ହେଇଯିବା ଯୋଗୁଁ ପାର୍କିଂରୁ ବାହାରିବା ପାଇଁ ହେଲେ ଆଉ ଗୋଟେ ଲାଇନ୍ ବ୍ଲକ୍ ରହୁଛି, ଯାହାଫଳରେ ଆଉ ରହିଲା 2 ଲାଇନ୍। 2 ଲାଇନ୍ରେ 2 ଲାଇନ୍ ଦେଖିବାକୁ ଗଲେ ଯଥେଷ୍ଟ ହେଉନାହିଁ ଯାନବାହନ ଚଳପ୍ରଚଳ କରିବା ପାଇଁ। ସେଥିରେ ପୁଣି ଆଉ ଗୋଟେ ସମସ୍ୟା ରହୁଛି ଆମ ବସ୍। ଆମ ବସ୍ ଯେହେତୁ ବହୁତ ଲମ୍ବା ବସ୍, ତେଣୁ ପ୍ରତି ଟ୍ରାଫିକ୍ରେ ଆଖି ବୁଜିଲା ମାନେ ପଛରେ 3ଟା 4ଟା 5ଟା ବସ୍ ଲାଗିଯାଉଛି। ଯଦି ବସ୍ ସଂଖ୍ୟା ଏତେ ହେଇଗଲା, ମାନେ ପ୍ଲେସ୍ଟା ଅଧିକ ନେଇଗଲା, ତାହେଲେ ଅବଶିଷ୍ଟ ଯାନବାହନ ସଂକୁଚିତ ହେଇଗଲା, ଯାହାଫଳରେ କି ରାସ୍ତାଟା ଜାମ୍ ରହୁଛି। ଟ୍ରାଫିକ୍ ସମସ୍ୟା ଯାହାଫଳରେ କି ଟ୍ରାଫିକ୍ରେ ସନ୍ଧ୍ୟା ସମୟରେ ବହୁତ ବହୁତ ସମୟ ଜାମ୍ ରହିବାକୁ ପଡ଼ୁଛି।
ଓକେ, ଆପଣ ଅଟୋ ଚଲାଇବା ସହିତ ମଧ୍ୟ ନିଶା ବର୍ତ୍ତମାନ ଗୋଟେ କବିତା ଲେଖିବା, କ'ଣ ଏମିତି ଆପଣ କବି ମାନେ ଲେଖିବା ପାଇଁ ଏତେ ମନରେ ଏତେ କାହିଁକି ଆକୁଳ?
ମନରେ ଆକୁଳ କ'ଣ, ଯେତେବେଳେ ମୁଁ +2 ପଢ଼ୁଥିଲି ସେତେବେଳେ ସେଇ ଦିନଠାରୁ ହିଁ ମା ଭଗବତୀଙ୍କ କୃପାରୁ ମୋର ସ୍ୱତଃସ୍ଫୂର୍ତ୍ତ ଭାବରେ କଲମ ଚାଲିଲା।
କ'ଣ ବୃଥା ଲେଖିଛନ୍ତି? ବୃଥା କାହିଁକି ଆପଣଙ୍କ ଜୀବନରେ ଏତେ ବୃଥା?
ନିଶ୍ଚିନ୍ତ ମୋ ଜୀବନର ମୁଁ କବିତାରେ ଯାହା ହିଁ ଲେଖେ ତାହା ହିଁ ମୋ ଭାଗ୍ୟରେ ହିଁ ଘଟିଯାଏ।
କ'ଣ ଲେଖିଛନ୍ତି?
ବୃଥା ମାନେ ଯେମିତି ଧରନ୍ତୁ ଗୋଟେ ପଦ କହୁଛି, ଏଇ ତ ଜୀବନ, ଏଇ ତ ଜୀବନ ମୁଠାଏ ସପନ, ଯେଉଁଠି ହୁଏ ସପନ, ଆଶା ପୂର୍ଣ୍ଣିମାରେ ଦୁଃଖର ବାଦଲ ଢାଙ୍କେ ସୁଧାଂଶୁ ବଦନ, ଦିଗହରା ହୋଇ ଉଡ଼ଇ ଯେଉଁଠି ଭୁଲି ନିଜ ବାସସ୍ଥାନ, କିଏ ସେ ନିଜର କିଏ ସାତ ପର, ନୋହେ ଆଉ ତିଳେ ଜ୍ଞାନ, ନୋହେ ଆଉ ତିଳେ ଜ୍ଞାନ। ଇଏ ଗୋଟେ କବିତା।
ଓକେ, ତ ଆପଣ କେତେବେଳେ ସମୟ ପାଆନ୍ତି ଏସବୁ ଲେଖିବା ପାଇଁ? ପ୍ରତିଦିନ ତ ଅଟୋ ଚଲାଉଛନ୍ତି ପରିବାର ପୋଷିବା ପାଇଁ, ସମୟ କେତେବେଳେ ପାଆନ୍ତି?
ସମୟ ହେଉଛି ସେସବୁ ମୁଁ ପ୍ରାୟ 11ଟାରୁ ରାତି 3ଟା ଭିତରେ ମୁଁ ଲେଖିଥାଏ। ତେଣୁକରି ଦିନ ବେଳେ ସେସବୁ ଭାବ ଆସେନି କି ଲେଖି ହୁଏନି, ଯଦିଓ ଲେଖେ ସେ ଭାବ ବି ଠିକ୍ସେ ଆସେନି।
ଆଉ ଗୋଟେ କବିତା ଆପଣ ଲେଖିଛନ୍ତି, ଶୁଣିବା କ'ଣ ସେ କବିତା ଜାଣିବା?
ହଁ, ନିଶ୍ଚିନ୍ତ। ଇଏ ଗୋଟେ କବିତା ବୃଥା। କାହିଁକି ବ୍ୟଥିତ ହେଉଛୁ ରେ ମନ, କିଏ ସେ ବୁଝିବ ଦୁଃଖ, ସଂସାର ସାଗରେ ସର୍ବେ ସ୍ୱାର୍ଥ ଢେଉ, ନ ଶୁଣିବେ ତୋର ଡାକ, ନ ଶୁଣିବେ ତୋର ଡାକ। ବିତ ବାତ ସ୍ପର୍ଶେ ଉଚ୍ଚେ ମଥା ଟେକି ଗର୍ବେ ଗରଜନ କରି, ନିୟମର କୂଳ ଲଙ୍ଘନ ଆଶାରେ ମାତୁଥାନ୍ତି ଦୃଢ଼ କରି, ମାତୁଥାନ୍ତି ଦୃଢ଼ କରି। ଲୋତକ ସଂକେତ, ଲୋତକ ସଂକେତ ନୟନୁ ଢାଳିଲେ ନ ପାତିବେ କେହି ନେଡ଼ି, ହୃଦୟ ଜଳୁଥାଏ ଜନମ କାଳରେ ଯେହ୍ନେ ଜଳଇ ଏନ୍ତୁଡ଼ି, ଯେହ୍ନେ ଜଳଇ ଏନ୍ତୁଡ଼ି। ଅରଣ୍ୟ ରୋଦନ ଅରଣ୍ୟ ଶୁଣଇ, ଅରଣ୍ୟ ରୋଦନ ଅରଣ୍ୟ ଶୁଣଇ, ଶୁଣନ୍ତି ଅରଣ୍ୟ ଚର, ଜନପଦୁ କେହି ନ ଶୁଣନ୍ତି ବାରେ, ଆଶା କର ପରିହାର, ଆଶା କର ପରିହାର।
ଆଜିକା ଡେଟ୍ରେ ଆପଣ କେମିତି ଦେଖୁଛନ୍ତି ଯୁବପିଢ଼ି ସାହିତ୍ୟ ପ୍ରତି, କବି ପ୍ରତି ରୁଚି ରଖୁଛନ୍ତି ନା ରୁଚି ରଖୁନାହାନ୍ତି?
ସାହିତ୍ୟ ପ୍ରତି ଯୁବପିଢ଼ି ବର୍ତ୍ତମାନ ଆଉ ରୁଚି ରଖୁନାହାନ୍ତି କି ବିଶେଷ ଭାବେ ଓଡ଼ିଆ ପୁସ୍ତକକୁ ମଧ୍ୟ ଅଧ୍ୟୟନ କରିବା ପାଇଁ କରୁନାହାନ୍ତି। ଯେହେତୁ ଆମର ଇଣ୍ଟରନେଟ୍ ଯୁଗ ହେଇଗଲା, ସେମାନେ ସବୁ ମୋବାଇଲରେ ସେମାନେ ମାତିଲେ, ତେଣୁ ସାହିତ୍ୟ ପ୍ରତି କାହାର ରୁଚି ରହୁନାହିଁ କିମ୍ବା ଭଲ ପୁସ୍ତକ ଯେଉଁଗୁଡ଼ା ଶିକ୍ଷଣୀୟ ପୁସ୍ତକ ସମାଜ ପାଇଁ ଯାହା ଉପଯୋଗୀ ସେ ସବୁ ପୁସ୍ତକ ମଧ୍ୟ ପଢ଼ିବା ପାଇଁ ସେମାନଙ୍କର ସମୟ ନାହିଁ। ଅଲଗା ପୁସ୍ତକ ଦେଖୁଛନ୍ତି, ଅଲଗା ଜିନିଷ ଦେଖୁଛନ୍ତି, କିନ୍ତୁ ଓଡ଼ିଆ ଉପରେ ସେମାନଙ୍କର ଆଗ୍ରହ କମିଯାଉଛି ବହୁତ।
ଆଉ କ'ଣ କବିତା ଏମିତି ଲେଖିଛନ୍ତି ଯାହାଫଳରେ ସେଇଟା ଆପଣଙ୍କ ମାନେ ମନକୁ ଛୁଇଁଛି, ହୃଦୟକୁ ଛୁଇଁଛି?
ହଁ, ଏମିତି ଅନେକ କବିତା ଅଛି, ପ୍ରାୟ ଶତାଧିକ କବିତା ଅଛି ମୋର। ଅନେକ ପୁସ୍ତକ ମଧ୍ୟ ବି ପ୍ରକାଶ ପାଇଛି ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ମାନଙ୍କରେ। ସେଥିରୁ ବହୁତ ଅନୁଷ୍ଠାନ ମଧ୍ୟ ମୁଁ ସମର୍ଥିତ ହେଇଛି। ଯେମିତି ଚମ୍ପାଇଲ ପିଚୁକୁଳି ଖୋର୍ଦ୍ଧା ଜାନକୀ ବଲ୍ଲଭ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ହାତରୁ ଆୱାର୍ଡ଼ ପାଇଥିଲି।
କ'ଣ ସେ କବିତା?
ସେ କବିତା ମୋତେ ଲକ୍ଷ୍ୟ ନାହିଁ, ବହୁ ହେଲାଣି, ପ୍ରାୟ 2010 ମସିହା କଥା ସେଇଟା। ଏମିତି ଅନେକ ସବୁ ଅଛି ସବୁ, ଯେମିତି ଆମର
କବିତା ଆଉ ଗୋଟେ ଶୁଣିବା, କ'ଣ ଲେଖିଛନ୍ତି ଟିକେ କାଢ଼ନ୍ତୁ, ବାହାର କରନ୍ତୁ କ'ଣ।
ଆଉ ଏକ କବିତା ସ୍ୱାର୍ଥପର। ମା ବୋଲି ଯେଉଁ ଦୁଇଟି ଅକ୍ଷର, ମା ବୋଲି ଯେଉଁ ଦୁଇଟି ଅକ୍ଷର, କିଏ ହେବ ତାର ସମ? ଜନନୀ ଜନମ ଭୂମି ପରା ସେହୁ, ସରଗଠୁ ଗରିଆନ, ସରଗଠୁ ଗରିଆନ। ଜନମ କାଳରୁ କୋଳରେ ଧରିଣ, ପାଳିଲେ ଅତି ଯତନେ, ଛୋଟରୁ ବଡ଼ ତ ହୋଇଣ ଦୁନିଆ ଦେଖିଲ ବେନି ନୟନେ, ଦେଖିଲ ବେନି ନୟନେ। ରଙ୍ଗିନୀ ରାଇଜେ କେଣେ ହଜିଗଲ, ରଙ୍ଗିନୀ ରାଇଜେ କେଣେ ହଜିଗଲ, ପଛ ବୁଲି ନ ଚାହିଁଲ। ସ୍ନେହ ଦେଇ ଯିଏ ଚାଲି ଶିଖାଇଲା, ତାକୁ ତୁମେ ଭୁଲିଗଲ, ତାକୁ ତୁମେ ଭୁଲିଗଲ। ମଣିଷ ଜନମ ପାଇ ପକ୍ଷୀ ଗୁଣ, ମଣିଷ ଜନମ ପାଇ ପକ୍ଷୀ ଗୁଣ ଧରି ହେଲ ଜ୍ଞାନହୀନ। କେଡ଼େ ସ୍ୱାର୍ଥପର ଦୁନିଆଟା ଭାବି ମା ତ ମାରଇ ମାନ, ମା ତ ମାରଇ ମାନ। କାମିନୀ କାଞ୍ଚନ ବସରେ ରହିଲ, କାମିନୀ କାଞ୍ଚନ ବସରେ ରହିଲ, 10 ମାସି ହେଲା ତୁଚ୍ଛ। ପରିଚୟ ବିନା ସମାଜ କିପରି ରହିବ କିଏ ଭାବିଛ, ରହିବ କିଏ ଭାବିଛ?
ଆପଣ ଶୁଣୁଥିଲେ ଯିଏକି ବିପିନ ହରିଚନ୍ଦନ ଥିଲେ, ସେ ଅଟୋ ଚଳାଉଛନ୍ତି, ପରିବାର ପୋଷଣ କରୁଛନ୍ତି, ଗୁଜୁରାଣ ମେଣ୍ଟାଉଛନ୍ତି। ସେ ଭିତରେ ମଧ୍ୟ ସେ ଲେଖା ଛାଡ଼ି ନାହାନ୍ତି। ଦିନରେ ହୁଏତ ତାଙ୍କର ବ୍ୟସ୍ତ ଜୀବନ ଭିତରେ ସେ ଲେଖିପାରୁନାହାନ୍ତି, ଯେତେବେଳେ ରାତିରେ ଯେତେବେଳେ ଶୋଉଛନ୍ତି ସେ ସମୟରେ ନିଜକୁ ପ୍ରସ୍ତୁତ କରୁଛନ୍ତି କବି ଲେଖିବା ପାଇଁ, ନିଜର କଲମକୁ ଚଲାଇବା ପାଇଁ। ଯେଉଁ ହାତରେ ସେ ଷ୍ଟିୟରିଂ ଧରୁଛନ୍ତି, ସେ ହାତରେ ରାତିରେ ସେ କଲମ ଧରୁଛନ୍ତି, କବିତା ଆଙ୍କୁଛନ୍ତି, ଲେଖୁଛନ୍ତି। ଆମେ ଆଜି ଶୁଣୁଥିଲେ ଯେଉଁ ଟ୍ରାଫିକ୍ ଟେନସନ୍ ଭିତରେ ଇଏ ମଧ୍ୟ ତାଙ୍କର ଗୋଟେ କହିପାରିବା ଟ୍ରାଫିକ୍ ସମସ୍ୟା ସହିତ ନିଜର ଯେଉଁ ଭାବକୁ ମଧ୍ୟ ସେ ପରିପ୍ରକାଶ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୁ ପ୍ରସାଦଙ୍କ ସହିତ ଅରୁଣ ସାହୁ, ଓଟିଭି।